ସେଇଦିନ ଆମେ ଦେଖିବୁ ଆପଣଙ୍କର କଳା ମୁହଁ, ଚପଲ ମାଳ ପିନ୍ଧିଥିବା ମୁହଁରେ ଆପଣ କେମିତି ଆସିକି ନାରୀ ସୁରକ୍ଷା ବିଷୟରେ ଆସିକି ପୁଣି ଲଜ୍ଜାହୀନ କଥା କରିକି ପୁଣି ଆସିକି ଆପଣ ବାଇଟ୍ସ ଦେବେ। ତାହେଲେ ଆପଣ ଆସିକିରି ଯାଇକି, ଆପଣ ଯଦି ଜାଣିଥିଲେ ସେ ଗୋଟେ ଖରାପ ଝିଅ, ସେ ସିଗାରେଟ୍ ପିଉଛି, ମଦ ପିଉଛି, ଯଦି ଆପଣ ଏତେ କଥା ଜାଣିଥିଲେ ଆଉ ଆପଣ ଯଦି ଏତେ ଭଦ୍ରଲୋକ, ତାହେଲେ ଆପଣ ସେ ଝିଅକୁ ନେଇକି କ'ଣ ପାଇଁ ଯାଇଥିଲେ? ଯଦି ଆପଣ ବହୁତ ଭଦ୍ର, ତାହେଲେ ଆପଣଙ୍କ ଫ୍ରେଣ୍ଡ ସିଗାରେଟ୍ ପିଇବା ବାଲା ହେଇନଥାନ୍ତେ ବା? ଏବେ ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା ପରେ ସେ ନାରୀର ଭୁଲଟା ଆପଣ କାହିଁ ସାମ୍ନାକୁ ଆଣୁଛନ୍ତି? ସେ ନାରୀ ଯଦି ଏତେ ଖରାପ ଆପଣ କହିବା ଅନୁସାରେ, ତାହେଲେ ଆପଣ ସେ ନାରୀ ସହିତ ଯେତେବେଳେ ମିଶିକି ଗଲେ ଗୋଟେ ଗାଡ଼ିରେ ମିଶିକି, ସେତେବେଳେ କ'ଣ ସେ ଖରାପ ବୋଲି ଆପଣଙ୍କୁ ଦେଖାଯାଉନଥିଲା? ଭକ୍ତ ଚରଣ ଦାସ ଏବେ କୋଉଠି ଅଛନ୍ତି? ମୁଁ ପଚାରିବାକୁ ଚାହୁଁଛି କି ସୋଫିଆ ଫିରଦୋସ ଏବେ କୋଉଠି ଅଛନ୍ତି? ଆଜି ସେ କ'ଣ ପାଇଁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ଡାକିକିରି ବାଇଟ୍ସ ଦଉନାହାନ୍ତି? ତାଙ୍କର ଯୋଉ ସୌକ ବାଇଟ୍ସ ଦେବା, ଆଜି ସେ ସୌକ କୋଉଠି ଲୁଚିଛି? ଏସି ରୁମ୍ ଭିତରେ ବସିକି ସ୍ୟାଣ୍ଡୱିଚ୍ ଖାଉଛନ୍ତି ନା ଗଣମାଧ୍ୟମରେ ଝିଅମାନଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ ସେ ଲେଡି କ'ଣ ପାଇଁ କରୁନି? ଆମେ ଜାଣିବାକୁ ଚାହୁଁଛୁ, ସେ ମ୍ୟାଡ଼ାମକୁ ପଚାରି ଚାହୁଁଛୁ କି ଯଦି ତମେ ସବୁ ୟୁଥ୍ ଆଉ ସବୁ ମହିଳାଙ୍କ ପାଇଁ ବାହାର, ତାହେଲେ କ'ଣ ଏ ଝିଅ ତମ ଭଉଣୀ ନୁହଁ? ଦେଖନ୍ତୁ, ଆପଣ ନିଜେ ଏବେ ଯଦି ଆପଣଙ୍କୁ ସବୁଠୁ ଏବେକାର ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆପଣ ଦେଖିବାକୁ ଚାହିଁବେ କି ଉଦିତ ପ୍ରଧାନ ନିଜେ ଗୋଟେ ଛାତ୍ର କଂଗ୍ରେସର ସଭାପତି ହେବା ସତ୍ତ୍ୱେ ତାଙ୍କ ନାଁରେ 50+ ଅଭିଯୋଗ ଥାଇକି, ତାଙ୍କର 3 ମାସ ତଳେ ସେ ଯେବେ ସଭାପତି ହେଲେ, ତା 3 ମାସ ତଳେ ତାଙ୍କ ନାଁରେ ଏଫଆଇଆର୍ ଦେବା ସତ୍ତ୍ୱେ କଂଗ୍ରେସ ତାଙ୍କୁ ସଭାପତି କରିଛି। ଏଠୁ ଆପଣ ନିଜେ ଜାଣିପାରିବେ କି ଯିଏ ମାନେ ମଞ୍ଚେଶ୍ୱର ଥାନାରେ ସେ ଝିଅ ମାସେ ପରେ ତାକୁ ଦବା ହେଇକି, ତାକୁ ଚପା ହେଇକି ରଖା ହେଇଥିଲା, ମାସେ ପରେ ସେ ନିଜେ ଆସି ଅଭିଯୋଗ ଦେଲା କି ଉଦିତ ପ୍ରଧାନ ମୋତେ ଜବରଦସ୍ତି ମୋ ଖାଦ୍ୟରେ ପଏଜନ୍ ମିଶେଇକି, ମୋ ଖାଦ୍ୟରେ ଏମିତିଆ ଜିନିଷ ମିଶେଇଛନ୍ତି ଯେଉଁଥିରେ କି ମୋତେ ନିଶା ହେବ ଆଉ ତାପରେ ମୋ ସହିତ ଦୁଷ୍କର୍ମ ହେଇଛି। ଆପଣ ଏଇଠୁ ଜାଣିପାରିବେ କି କଂଗ୍ରେସ ଗୋଟେ ୟୁଥ୍ର ସଭାପତି ଆଜ୍ଞା ଯାହାକୁ କରିବେ, ସିଏ ତ ଆଜ୍ଞା ୟୁଥ୍ ମାନଙ୍କ ଏଠୁ ସବୁଠୁ ହେଡ୍ ହେଇଥିବ ନା, ତା ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ଥିବ। ତ ଆପଣ ଏଇଠୁ ଜାଣିପାରିବେ କି ଏନ୍ଏସ୍ୟୁଆଇ ଆଉ ସବୁତକ କଂଗ୍ରେସର ୟୁଥ୍ ମାନେ କ'ଣ ଯେ ତାଙ୍କ ସଭାପତି ଗୋଟେ ରେପିଷ୍ଟ। ଆଉ ରାହୁଲ ଗାନ୍ଧୀଜୀ ଯିଏକି ତାଙ୍କ କାନ୍ଧରେ ହାତ ପକେଇକି ତାଙ୍କୁ ୱେଲ୍ ୱିଶେସ୍, ତାଙ୍କୁ ସବୁ ଜିନିଷରେ ସହଯୋଗ କରୁଛନ୍ତି। ଏଠୁ ଆମେ ଜାଣିବା କି ସେ କଂଗ୍ରେସ ଲିଡର ବି ଗୋଟେ କ'ଣ, ଯିଏ ନିଜ ୟୁଥ୍ ମାନଙ୍କ ପ୍ରତି ଯିଏ ଦିନ ରାତି, ମୁଁ ତ ଆଜ୍ଞା ଦେଖିଛି ଉଦିତ ପ୍ରଧାନଙ୍କର ବୋଧେ ଆଜ୍ଞା ସକ୍ ସବୁବେଳେ ମିଡ଼ିଆ ସାମ୍ନାରେ ଆସିକି ବିରୋଧୀମାନଙ୍କ ବିରୋଧୀ ହେଇକିରି ଗଭର୍ଣ୍ଣମେଣ୍ଟ ନାଁରେ ସବୁବେଳେ ବ୍ଲେମ୍ କରିବା, ଆଜ୍ଞା ଚାକିରି ମିଳୁନି, ୟୁଥ୍ କର ଏଇଆ ହେଉନି, ୟୁଥ୍ କର ସେୟା ହେଉନି। ଆଜି ତୁମେ ଗୋଟେ 19-20 ଇୟର୍ସର ଝିଅ ସହିତ ଯାହା କଲ, ତା ପାଇଁ ଆଜ୍ଞା ଆପଣଙ୍କର କେବେ ଆସିକି ଆପଣ ଆସିକି ମିଡ଼ିଆ ସାମ୍ନାରେ ବାଇଟ୍ସ ଦେବେ? ଆମେ ଅପେକ୍ଷା କରୁଛୁ, ଆପଣ ନିଶ୍ଚୟ ତ ବାହାରିବେ। ଯେଉଁ କଂଗ୍ରେସ ଆପଣଙ୍କୁ ସସ୍ପେଣ୍ଡ କରିଛି, ସେଇ କଂଗ୍ରେସ ହିଁ ଆପଣଙ୍କୁ ଜଏନ୍ କରିବ, କାରଣ ସିଏ ତ ଆପଣଙ୍କୁ ଆଜ୍ଞା ସସ୍ପେଣ୍ଡ କରିଛି। ଆପଣଙ୍କୁ ସିଏ ଯିଏ ସସ୍ପେଣ୍ଡ କରିଛି ଲୋକମାନଙ୍କୁ ଶୋ କରିବା ପାଇଁ, ସିଏ ହିଁ ଆପଣଙ୍କୁ ଜଏନ୍ କରିବ। ଆଉ ସେଇଦିନ ଆମେ ଦେଖିବୁ ଆପଣଙ୍କର କଳା ମୁହଁ, ଚପଲ ମାଳ ପିନ୍ଧିଥିବା ମୁହଁରେ ଆପଣ କେମିତି ଆସିକି ନାରୀ ସୁରକ୍ଷା ବିଷୟରେ ଆସିକି ପୁଣି ଲଜ୍ଜାହୀନ କଥା କରିକି ପୁଣି ଆସିକି ଆପଣ ବାଇଟ୍ସ ଦେବେ। ଦେଖନ୍ତୁ ଆଜ୍ଞା, ସେ ଝିଅ ଯାହା ବି କରୁ, ସବୁବେଳେ ନାରୀର ଭୁଲ କାହିଁକି ଏଠି ଦେଖାଯାଉଛି? ଗୋଟେ ନାରୀ ଯଦି ଭୁଲ କଲା, ତାହେଲେ ଆପଣ ଆସିକିରି ଯାଇକି, ଆପଣ ଯଦି ଜାଣିଥିଲେ ସେ ଗୋଟେ ଖରାପ ଝିଅ, ସେ ସିଗାରେଟ୍ ପିଉଛି, ମଦ ପିଉଛି, ଯଦି ଆପଣ ଏତେ କଥା ଜାଣିଥିଲେ ଆଉ ଆପଣ ଯଦି ଏତେ ଭଦ୍ରଲୋକ, ତାହେଲେ ଆପଣ ସେ ଝିଅକୁ ନେଇକି କ'ଣ ପାଇଁ ଯାଇଥିଲେ? ଯଦି ଆପଣ ବହୁତ ଭଦ୍ର, ତାହେଲେ ଆପଣଙ୍କ ଫ୍ରେଣ୍ଡ ସିଗାରେଟ୍ ପିଇବା ବାଲା ହେଇନଥାନ୍ତେ ବା? ଏବେ ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା ପରେ ସେ ନାରୀର ଭୁଲଟା ଆପଣ କାହିଁ ସାମ୍ନାକୁ ଆଣୁଛନ୍ତି? ସେ ନାରୀ ଯଦି ଏତେ ଖରାପ ଆପଣ କହିବା ଅନୁସାରେ, ତାହେଲେ ଆପଣ ସେ ନାରୀ ସହିତ ଯେତେବେଳେ ମିଶିକି ଗଲେ ଗୋଟେ ଗାଡ଼ିରେ ମିଶିକି, ସେତେବେଳେ କ'ଣ ସେ ଖରାପ ବୋଲି ଆପଣଙ୍କୁ ଦେଖାଯାଉନଥିଲା? ଭକ୍ତ ଚରଣ ଦାସ ଏବେ କୋଉଠି ଅଛନ୍ତି? ମୁଁ ପଚାରିବାକୁ ଚାହୁଁଛି କି ସୋଫିଆ ଫିରଦୋସ ଏବେ କୋଉଠି ଅଛନ୍ତି? ଆଜି ସେ କ'ଣ ପାଇଁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ଡାକିକିରି ବାଇଟ୍ସ ଦଉନାହାନ୍ତି? ତାଙ୍କର ଯୋଉ ସୌକ ବାଇଟ୍ସ ଦେବା, ଆଜି ସେ ସୌକ କୋଉଠି ଲୁଚିଛି? ଏସି ରୁମ୍ ଭିତରେ ବସିକି ସ୍ୟାଣ୍ଡୱିଚ୍ ଖାଉଛନ୍ତି ନା ଗଣମାଧ୍ୟମରେ ଝିଅମାନଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ ସେ ଲେଡି କ'ଣ ପାଇଁ କରୁନି? ଆମେ ଜାଣିବାକୁ ଚାହୁଁଛୁ, ସେ ମ୍ୟାଡ଼ାମକୁ ପଚାରି ଚାହୁଁଛୁ କି ଯଦି ତମେ ସବୁ ୟୁଥ୍ ଆଉ ସବୁ ମହିଳାଙ୍କ ପାଇଁ ବାହାର, ତାହେଲେ କ'ଣ ଏ ଝିଅ ତମ ଭଉଣୀ ନୁହଁ? ନା ତମେ ରାଜନୀତି କେବଳ କଂଗ୍ରେସ ପାର୍ଟି ପାଇଁ କରିଛ? ତମେ ଏମଏଲଏ ହଉଛ ଲୋକଙ୍କର, ତମେ କଂଗ୍ରେସ ପାର୍ଟିରୁ ହେଇଥାଇପାର, କିନ୍ତୁ ତମେ ଜନସାଧାରଣଙ୍କର ଏମଏଲଏ। ଏଇଠୁ ମୁଁ ପ୍ରତି ମିଡ଼ିଆ ଲୋକଙ୍କ ଥ୍ରୁରୁ, ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ପବ୍ଲିକକୁ ଜଣାଇବାକୁ ଚାହୁଁଛି କି ଏଇଭଳିଆ ନାରୀ ଯେଉଁମାନେ ତାଙ୍କ ନିଜ ପାର୍ଟି ପାଇଁ କେବଳ ସ୍ୱର ଉତ୍ତୋଳନ କରନ୍ତି ଆଜ୍ଞା, ଏମାନେ ଅନ୍ୟ ଝିଅମାନଙ୍କ ପାଇଁ କରନ୍ତି ନାହିଁ। ଯେତେବେଳେ ତାଙ୍କ ପାର୍ଟି କୌଣସି ମୁହୂର୍ତ୍ତରେ ଡାଉନଫଲ୍ ହେବ, ଆପଣମାନଙ୍କର ବି ହାତ ଏମାନେ ଛାଡ଼ିଦେବେ। ଏଇଠୁ ଜାଣି ରଖନ୍ତୁ। ଆଉ ଯଦି ଆପଣ ସଚେତନ ନ ହେବେ, ତାହେଲେ ଆପଣ ଗୋଟେ ରେପିଷ୍ଟର ଷ୍ଟେଟ୍। କଂଗ୍ରେସ ହେଉଛି ଆଜ୍ଞା ସେମିତିଆ ପାର୍ଟି ଯିଏକି ଭୁବନେଶ୍ୱରକୁ ନଷ୍ଟ କରିଛି, ଇଆଡ଼ୁ ସିଆଡ଼ୁ ବାଇଟ୍ସ ଦେଇକି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କହିକି ସମସ୍ତଙ୍କ ଭିତରେ ଡିଷ୍ଟର୍ବାନ୍ସ କରିଛି। ମୁଁ ଜାଣିବାକୁ ଚାହୁଁଛି କି ଆଜି ସେ ମ୍ୟାଡ଼ାମ୍ ଆସିକି କ'ଣ ପାଇଁ ବାଇଟ୍ସ ଦଉନାହାନ୍ତି? ଗୋଟେ ରେପିଷ୍ଟକୁ ଆଜ୍ଞା କ'ଣ କେବଳ ସସ୍ପେଣ୍ଡ ହେଉଛି ତାର ତାକୁ ପ୍ରାୟଶ୍ଚିତ କରିବାକୁ ଆନ୍ସର। ଗୋଟେ ରେପିଷ୍ଟକୁ ଆପଣ କିଛି ବାଇଟ୍ସ ଦେଲେନି। ଯଦି ଆପଣଙ୍କ ସୋଫିଆ ମ୍ୟାଡ଼ାମଙ୍କ ପାଖରେ ପଇସା ନାହିଁ ଯାଇକି ଦିଲ୍ଲୀରେ ଯିବାକୁ, ଆମେ ତାଙ୍କୁ ଫ୍ଲାଇଟ୍ ଟିକେଟ୍ କାଟିକି ଦେବୁ, ଯାଆନ୍ତୁ ଆଉ ଉଦିତ ପ୍ରଧାନଙ୍କ ନାଁରେ ପ୍ରେସ୍ ମିଟ୍ କରିକି ଆସନ୍ତୁ ଆଉ ଦେଖାନ୍ତୁ କି ସେ ସତରେ ନାରୀ ଆଉ ଝିଅମାନଙ୍କ ପାଇଁ ବାହାରିଛନ୍ତି, ପ୍ରମାଣିତ କରିକି ଦେଖାନ୍ତୁ।
କାଲି ତାଙ୍କ ନାରୀ ନେତ୍ରୀ କହିଛନ୍ତି ଯେ ମହିଳା କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ ହେବନି।
ଦେଖନ୍ତୁ, ମହିଳା କ୍ଷେତ୍ରରେ କମ୍ପ୍ରମାଇଜ ଯଦି ହେଉନି, ତାହେଲେ ଏଇ ମହିଳାକୁ ଯେଉଁ ଉଦିତ ପ୍ରଧାନ ଯାହା କଲେ ଗଣଦୁଷ୍କର୍ମ, ଆଜ୍ଞା ଆପଣ ସାଫ ସାଫ ଜାଣନ୍ତୁ, ସେଠି ଆହୁରି ପୁଅମାନେ ବି ତା ସହିତ ଥିଲେ। ୟା ନା ହାଇଲାଇଟ୍ ହେଇଛି ସତ, ଅନ୍ୟ ରେପିଷ୍ଟ ବି ତା ସହିତ ଥିଲେ। ସେ ଏକା ଯାଇନାହିଁ, ତା ସହିତ ଆହୁରି 6 ଜଣ ଟୋଟାଲ ଥିଲେ। ଆପଣ ଜାଣିବା ଉଚିତ, ସେ ସାଙ୍ଗ ପୁଅ ଝିଅ ମିଶେଇକି ଟୋଟାଲ 6 ଜଣ ସେଠିକୁ ଯାଇଥିଲେ। ତେଣୁ ଆପଣ ଏଇଟା ଜାଣନ୍ତୁ କି ଉଦିତ ପ୍ରଧାନ ଯାହା, ସେ ପାର୍ଟି ସେୟା। ସେଇଟା ଗୋଟେ ରେପିଷ୍ଟର ଦଳ, ସେଇଟା ଗୋଟେ ହେଉଛନ୍ତି କ୍ରିମିନାଲ ପାର୍ଟି ସେଇଟା।
କିନ୍ତୁ ସାଧାରଣ ଭାବେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ସୌମ୍ୟାଶ୍ରୀଙ୍କ କେସ୍ ଆସିଥିଲା, ସୌମ୍ୟାଶ୍ରୀ ମିଡ଼ିଆରେ ଆସିକି ବାଇଟ୍ସ ଦେଇଥିଲେ, ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ସେତେବେଳେ ତାଙ୍କ କଥା କେହି ଶୁଣିନଥିଲେ କି ଏବିଭି ତାଙ୍କ ପାଇଁ ମଧ୍ୟ ବାହାରିନଥିଲା, ଯେହେତୁ ସେ ଜଣେ ସଦସ୍ୟ ଏବିଭିପିର।
ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି କହିବି କି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଟିକେ ଆକ୍ଟିଭ କରିବା ଉଚିତ, ଆଉ ଟିକେ ବେଶୀ ଆକ୍ଟିଭ କରିବା ଉଚିତ। ଆଜ୍ଞା ଦେଖନ୍ତୁ, ବହୁତ ସାରା ଟ୍ୱିଟ୍ସ ଆସୁଛି ସତ, ଯଦି ଆଜ୍ଞା ଦେଖନ୍ତୁ ସିଏ ଯାଇକିରି ଆହୁରି ବି ଅଧିକ କିଛି ଷ୍ଟେପ୍ସ ନେବା ଉଚିତ। ଆମେ ଏତିକି ଆପଣଙ୍କୁ କହିବୁ କି ଆହୁରି ଆମେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଆଉ ଟିକେ ଅଧିକ ସୁଦୃଢ଼ କରିବୁ, ଆଉ ଟିକେ ଅଧିକ ଆକ୍ଟିଭ, ସୋ that କୌଣସି ପ୍ରକାର ଗୋଟେ ସିଙ୍ଗଲ ପ୍ରୋବ୍ଲେମ୍ ବି ନ ହୁଏ। ସୋସିଆଲ ମିଡ଼ିଆ ଟ୍ୱିଟ୍ ଇମିଡ଼ିଏଟଲି ଦେଖିବା ଉଚିତ। ଏଇଟା ଆଜ୍ଞା ଯେତେ ଶୀଘ୍ର ହେବ ଏ ବିଷୟରେ ଅଲରେଡ଼ି ଏଇ ପାଇଁ ଷ୍ଟେପ୍ ନିଆ ହେଇ ସାରିଲାଣି, ଆଉ ଇଚ୍ ଆଣ୍ଡ ଏଭ୍ରି ବିଧାୟକ, ମନ୍ତ୍ରୀ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଆକ୍ଟିଭଲି ଦେଖୁଛନ୍ତି।
ସେ କହିବା କଥା ଯେ ବର୍ତ୍ତମାନ ଯେମିତି ଏବିଭିପି କି ବିଜେପିର ନେତ୍ରୀ ସବୁ ବାହାରୁଛନ୍ତି ଏଇ କେସ୍ ପରେ, ସୌମ୍ୟାଶ୍ରୀ କେସ୍ ବେଳକୁ ସେତେବେଳେ କାହିଁକି କାହା
ସୌମ୍ୟଶ୍ରୀ କେସ୍ ବେଳେ ବି ଇଚ୍ ଆଣ୍ଡ ଏଭ୍ରି ଜଣ, ମୁଁ ନିଜେ ଏମ୍ସ ହସ୍ପିଟାଲଟି ଥିଲି, ଆମେ ସମସ୍ତେ ଏମ୍ସ ହସ୍ପିଟାଲଟି ଥିଲୁ। ରାଷ୍ଟ୍ରପତି ନିଜେ ଯାଇଛନ୍ତି, ସିଏମ୍ ନିଜେ ଯାଇଛନ୍ତି, ପ୍ରଭାତୀ ମ୍ୟାଡ଼ାମ ଡେପୁଟି ସିଏମ୍ ନିଜେ ଯାଇଛନ୍ତି। ଆପଣ କେବେ କହିପାରିବେନି କି ଆମ ଗଭର୍ଣ୍ଣମେଣ୍ଟ ବାହାରିନି ସୌମ୍ୟଶ୍ରୀ କେସ୍ରେ। ଆମ ଗଭର୍ଣ୍ଣମେଣ୍ଟ ପିହୁ, ମାଧବୀଲତା, କୁନ୍ଦୁଲି ପୀଡ଼ିତା, ସୌମ୍ୟଶ୍ରୀ, ବର୍ତ୍ତମାନ ପ୍ରତ୍ୟେକ ଝିଅଙ୍କ ସହିତ ଭାରତୀୟ ଜନତା ପାର୍ଟି ଠିଆ ହେଇଛି, ଠିଆ ହବ। ଆମେ ସେଇ ଦଳ ସୋଫିଆ ମ୍ୟାଡ଼ାମଙ୍କ ଭଳିଆ ନୁହଁ ଯିଏକି କେବଳ ସେଇ କାମ ପାଇଁ ଆସିବ ଯୋଉଠି ତାଙ୍କ ପାର୍ଟିର ଲୋକ ସଂସ୍ପୃଷ୍ଟ ନାହାନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଆମେ ସୌମ୍ୟଶ୍ରୀ ବେଳେ ବି ଥିଲୁ, ଆମେ ଏବେ ବି ଅଛୁ, ଆମେ ପିହୁ ମମିତା ବେଳେ ବି ଥିଲୁ। ଆପଣ ଜଗି ରଖନ୍ତୁ।